ଆପଣ ଜଣେ ଯଦି ଚାଷୀ ଆଉ କାଳିଆ ଯୋଜନାର ଲାଭ ଉଠାଉଛନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଗକୁ ଯେଉଁ ମେ 10 ତାରିଖ ଆସୁଛି ଅକ୍ଷୟ ତୃତୀୟା, ଆପଣଙ୍କୁ କାଳିଆ ସହାୟତା ମିଳିବ କି ନାହିଁ, ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, କାଳିଆ ଯୋଜନା ହେଉଛି ଆମ ରାଜ୍ୟ ସରକାରଙ୍କର ଯୋଜନା, ଯାହାକି ଚାଷୀଙ୍କୁ 2-2 ହଜାର କରି ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ଗୋଟିଏ ହେଉଛି ନୂଆଖାଇ, ଆଉ ଗୋଟିଏ ହେଉଛି ଅକ୍ଷୟ ତୃତୀୟା। ତ ମେ 10 ତାରିଖ ପଡ଼ୁଛି ଅକ୍ଷୟ ତୃତୀୟା, ତେଣୁ ଆପଣଙ୍କୁ ଏହି କାଳିଆ ସହାୟତା ମିଳିବ ନାହିଁ, ଏହା ସୁନିଶ୍ଚିତ ହୋଇଯାଆନ୍ତୁ। ତ ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ଯେ ପୂର୍ବରୁ ମଧ୍ୟ ଏହା ଘୋଷଣା କରିଛନ୍ତି ଯେ କାଳିଆ ସହାୟତା ଯେକୌଣସି ସମୟରେ ପ୍ରଦାନ କରିପାରନ୍ତି। ଯେହେତୁ ଆଗକୁ ନିର୍ବାଚନ, ସେଥିପାଇଁ ରାଜ୍ୟ ସରକାର ଜାଣି ଯେ ପୂର୍ବରୁ ଏହା କାଳିଆ ସହାୟତା ପ୍ରଦାନ କରିସାରିଛନ୍ତି, ଯାହାକି ଅକ୍ଷୟ ତୃତୀୟାରେ ଦେବା କଥା। ଆପଣମାନଙ୍କ ବ୍ୟାଙ୍କ ଖାତାରେ ମାର୍ଚ୍ଚ 12 ତାରିଖରେ ଏହି ସହାୟତା ରାଶି 2000 ଟଙ୍କା ଆସିଥିବ। ଯଦି ବି ଆସିନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯାଇ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ସେଠି ନିଜର ଆଧାର ନମ୍ବର ଦେଇ ଚେକ୍ କରିଦିଅନ୍ତୁ, ଆପଣଙ୍କୁ କାହିଁକି ମିଳିଲା ନାହିଁ କାଳିଆ ସହାୟତା। ତ ବହୁ ଚାଷୀଙ୍କର ଦେଖାଯାଇଛି ବ୍ୟାଙ୍କ ସହିତ ଆଧାର ସିଡ଼ିଂ ହୋଇନାହିଁ। ତେଣୁ ଆପଣମାନେ ବ୍ୟାଙ୍କକୁ ଯାଇ ନିଜର ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରାଇ ଦିଅନ୍ତୁ, ଯାହାକି ଆଗକୁ ଯେଉଁ କାଳିଆ ସହାୟତା ମିଳିବ, ଆପଣଙ୍କର ଯେଉଁ ବାକି ରହିଥିବା କିସ୍ତି ଟଙ୍କା ଆପଣଙ୍କୁ ଏକା ସାଙ୍ଗରେ ହିଁ ମିଳିବ। ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ରହିଛି ନିଜର କାଳିଆ ଆକାଉଣ୍ଟରେ, ତାକୁ ମଧ୍ୟ ସଂଶୋଧନ କରିପାରିବେ, ଯାହାକି ବର୍ତ୍ତମାନ କାଳିଆ ପୋର୍ଟାଲରେ ଯେଉଁ ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଏହା ବହୁତ ଶୀଘ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯିବ। ଆପଣମାନଙ୍କର ଯେଉଁ କାଳିଆ ଯୋଜନାରେ ପ୍ରୋବ୍ଲେମ୍ ଥିଲା, ଏହାକୁ ସଂଶୋଧନ କରିପାରିବେ। ଆପଣମାନେ ଯଦି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଜାଣିନିଅନ୍ତୁ, ସାଧାରଣ ନିର୍ବାଚନ ସରିଲା ପରେ ଯାହାକି ଜୁନ୍ କିମ୍ବା ଜୁଲାଇ ମାସରେ ଆପଣମାନଙ୍କୁ କାଳିଆ ସହାୟତା ରାଶିର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ବୋଲି ଯାହା ସୂଚନା ରହୁଛି। ଆପଣ ଯଦି ଜଣେ ଚାଷୀ ଆଉ ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ।